ଜୟ ଜଗନ୍ନାଥ, ଟେଷ୍ଟି ଟୁର୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ନେଇକି ଆସିଛି ଏମିତି ଏକ ସ୍ପେଶାଲ ମାଛ ଝୋଳ ତରକାରୀ, ଯାହା ଦେଖିଲା ମାତ୍ରେ ବନେଇବାକୁ ନିଶ୍ଚୟ ଇଚ୍ଛା କରିବେ, କାରଣ ବହୁତ ହି ସ୍ପେଶାଲ ଆଉ ପୁରା ଭିନ୍ନ ପ୍ରକାର ଆଜି ଆମର ମାଛ ଝୋଳର ରେସିପି ମୁଁ ବନେଇକି ଦେଖିବି ଆଉ ବହୁତ ହି ଟେଷ୍ଟି ଲାଗିବ। ଥରେ ଏହିପରି ପ୍ରୋସେସ୍ରେ ମାଛ ଝୋଳ ବନେଇଲେ ବାର ବାର ହିଁ ବନେଇ ଖାଇବେ, କାରଣ ଏହା ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ତେବେ ଚାଲନ୍ତୁ, ଆମର ଆଜିର ରେସିପିକୁ ଫଲୋ କରିନେବା ଏବଂ ରେସିପିଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର କରନ୍ତୁ। ଏଠି କଡ଼େଇରେ ମୁଁ ତେଲ ଗରମ କରିନେଇଛି। ଏବେ ତା ଭିତରେ ଆମେ ଚାଲନ୍ତୁ ମାଛକୁ ମେରିନେସନ୍ କରିନେବା। ସେଥିପାଇଁ ଦେଖନ୍ତୁ, ଏଠି ମୁଁ ମାଛ ନେଇଛି। ଏଠି 700 ଗ୍ରାମର ମାଛ ନେଇଛି, ପୁରା ନଦୀ ମାଛ ନେଇଛି। ଦେଖନ୍ତୁ, ଆମର ମାଛ କେତେ ଫ୍ରେଶ୍ ଅଛି। ତ ମାଛକୁ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ଗୋଟେ ଚାମଚର ଲୁଣ ପକାଇଛି ଏବଂ ଗୋଟେ ଚାମଚର ହଳଦୀ, ଗୋଟେ ଚାମଚର ରେଡ଼୍ ଚିଲି ପାଉଡ଼ର। ଏବେ ତାକୁ ପକାଇକି ଭଲସେ ଗୋଳେଇ ନେବି। ଏହି ମାଛକୁ ଏଠି ଯେକୌଣସି ମାଛରେ ଏହି ପ୍ରୋସେସ୍ରେ ତରକାରୀ ବନେଇ ପାରିବେ। ଦେଶୀ ମାଛ ହେଉ କିମ୍ବା ଆମର ସମୁଦ୍ର ମାଛ ତ ବନେଇ ପାରିବେ। ଏହି ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ, ତାର ଗୋଟେ ଭିନ୍ନ ପ୍ରକାର ସ୍ୱାଦ ଆସିବ। ତେବେ ଚାଲନ୍ତୁ, ଏଠି ତ ତେଲ ଆମର ବଢ଼ିଆ ସେ ଗରମ ହେଇଗଲାଣି। ଆଉ ଏବେ ତାକୁ ମାଛକୁ ଫ୍ରାଏ କରିନେବା। ଏଠି ମାଛକୁ ଫ୍ରାଏ କଲାବେଳେ ଧ୍ୟାନ ରଖିବେ, ତେଲ ପୁରା ଗରମ ହେଇଗଲା ପରେ କଡ଼େଇ ତେବେ ଆମେ ଯାଇକି ମାଛ ପକାଇବା, ତେବେ ଆମର ମାଛ ତଳେ ଲାଗିବନି। ଆଉ ଯଦି ବି ମାଛ ଲାଗୁଛି, ତେବେ ସେଇ ତେଲରେ ଗୋଟେ ଚାମଚର ଲୁଣ ପକାଇ ମିଶାଇ ନିଅନ୍ତୁ, ତାପରେ ମାଛ ଫ୍ରାଏ କରନ୍ତୁ। ଦେଖିବେ, ମାଛ ଫ୍ରାଏ କରିବାକୁ ଜମାରୁ ବି ଡିଫିକଲ୍ଟ ହେବନି, ଜମାରୁ ବି ଭାଙ୍ଗିବନି। ତେବେ ଚାଲନ୍ତୁ, ଦେଖନ୍ତୁ, ଆମର ମାଛ ଭଜା ଏଠି ବିଲକୁଲ ରେଡ଼ି ହେଇଯାଇଛି ଆଉ ମାଛ ବହୁତ ବଢ଼ିଆ ସେ ମଧ୍ୟ ଫ୍ରାଏ ହେଇଯାଇଛି। ଏପରି କଲର୍ ଆସିଗଲେ ମାଛ ଫ୍ରାଏ ହେଇଯାଇଛି। ଏବେ ଦେଖନ୍ତୁ, ମାଛର ଝୋଳରେ ଆମର ଆଳୁ ଏଠି ପକାଇବା। ଆଳୁ ଆମର ପକାଇଲେ ମାଛ ଝୋଳ ଖାଇବାକୁ ମଧ୍ୟ ବଢ଼ିଆ ଲାଗିଥାଏ। ତେବେ ଆଳୁକୁ ଦେଖନ୍ତୁ, ଏଠି ମୁଁ ଦୁଇଟି ବଡ଼ ସାଇଜ୍ର ଆଳୁ ନେଇଛି, ତାକୁ ମଧ୍ୟ ଫ୍ରାଏ କରିନେଇଛି। ବଢ଼ିଆ କଲର୍ ଆସିଯାଇଛି। ଏବେ ତାକୁ ମୁଁ ପ୍ଲେଟ୍କୁ ବାହାର କରିନେବି। ଏବେ ଚାଲନ୍ତୁ, ଆମର ମାଛ ପାଇଁ ମସଲା ରେଡ଼ି କରିବା। ମସଲା ପାଇଁ ଦେଖନ୍ତୁ, ଏଠି ମୁଁ 4 ବଡ଼ ଚାମଚ ତେଲ ନେଇଛି। ତେଲ ଗରମ ହେଇଗଲାଣି। ଏବେ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ମୁଁ ଏଠି ଫୁଟେଇ ନେଇଛି। ଏବେ ଫୁଟିଗଲା ପରେ ମୁଁ ଏଠି ବଡ଼ ସାଇଜ୍ର ଦୁଇଟି ପିଆଜ ନେଇଥିଲି। ପିଆଜକୁ କାଟିକି ପତଲା ପିସେସ୍ରେ କାଟିବେ। ଆଉ ଏଠି ମୁଁ ପତଲା ପିଆଜକୁ ଆମର ପକାଇ ନେଇଛି। ଏବେ ଏପରି କାଟିଲେ ଆମର ପିଆଜ ଜଲ୍ଦି ଫ୍ରାଏ ହେଇଯାଇଥାଏ ଆଉ ତା'ର ମଧ୍ୟ ସିଝି ଯାଇଥାଏ ଭଲସେ। ତେବେ ଦେଖନ୍ତୁ, ପିଆଜର କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ଏଇ ପିଆଜ ବନିବା ଭିତରେ ଆମେ ଚାଲନ୍ତୁ ଏଠି ମସଲା ରେଡ଼ି କରିବା। ତେବେ ମସଲା ପାଇଁ ଦେଖନ୍ତୁ, ମୁଁ ଏଠି ଚାରୋଟି ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରା, 2 ଚାମଚ ସୋରିଷ ଏବଂ 7ରୁ 8ଟି ରସୁଣ କୋଲା ନେଇଛି। ଏହିପରି ମସଲା ବନାନ୍ତୁ, ଆମର ତରକାରୀ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ୟାକୁ କିଛି ସମୟ ପାଣିରେ ଭିଜେଇ ଦେଇକି ମୁଁ ତାର ଫାଇନ୍ ପେଷ୍ଟ ବନେଇ ନେବି। ଏବେ ଦେଖନ୍ତୁ, ଆମର ପିଆଜର କଲର୍ କେତେ ବଢ଼ିଆ ଆସିଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ସେଥିରେ ମୁଁ ଗୋଟେ ଚାମଚର ରେଡ଼୍ ଚିଲି ପାଉଡ଼ର ପକାଇବି ଏବଂ ହାଫ୍ ଚାମଚର ଏଠି ହଳଦୀ ପାଉଡ଼ର ପକାଇବି। ପକାଇକି ଆମେ ତାକୁ ଏବେ ଭଲସେ ମିଶାଇ ନେବା। ଆଉ ଏହି ପ୍ରୋସେସ୍ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ସ୍ଲୋ ରଖିବେ, ନହେଲେ ଏଠି ଆମର ମସଲା ପୋଡ଼ିଯିବ ଆଉ ବିଲକୁଲ କଲର୍ ବି ଆସିବନି। ତେଣୁ ଏଠି ଦେଖନ୍ତୁ, ହେଇଗଲାଣି। ଏବେ ମୁଁ ଗୋଟେ ଚାମଚ ଏଠି ଅଦା ରସୁଣର ପେଷ୍ଟ ଆଡ଼୍ କରିବି, ଯେଉଁଟାକି ଆମ ତରକାରୀ ଖାଇବାକୁ ବହୁତ ହି ଟେଷ୍ଟ ଲାଗିଥାଏ। ଆମେ ଦେଖନ୍ତୁ, ଏଇ ମସଲାକୁ ଏଠି ଆମେ କଷି ନେବା। ବିଲକୁଲ ଏହିପରି ଭାବରେ ଏଠି କଷି ନେବା। ଏହିପରି କଷି ନେଲା ପରେ ଏଠି 1ରୁ 2 ମିନିଟ୍ କଷିବା, ଅଧିକ ସମୟ ଏଠି କଷିବାନି। କଷିଗଲା ପରେ ଆମର ଦେଖନ୍ତୁ, ରେଡ଼ି କରି ରଖିଥିବା ସୋରିଷ ମସଲା ମୁଁ ଏଠି ପକାଇ ନେବି। ଏହିପରି ଚିକଣ କରି ମସଲା ବାଟିକି ଦିଅନ୍ତୁ ତରକାରୀ, ଦେଖିବେ ଖାଇବାକୁ ବେଶୀ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ମୁଁ ଏଠି 2 ଚାମଚର ସୋରିଷ ମସଲା ଆଡ଼୍ କରିଛି ଆଉ ଗୋଟେ ଚାମଚର ଅଦା ରସୁଣ ପେଷ୍ଟ। ଟୋଟାଲ୍ ଆମର ଏଠି 3 ଚାମଚର ମସଲାରେ ଦେଖିବା ଆମର ଗ୍ରେଭି କେତେ ବଢ଼ିଆ ବନିବ। ଏଠି ଆମେ ବେଶୀ ଥିକ୍ ଗ୍ରେଭି ବନେଇବାନି, ପତଲା ଝୋଳ ବନେଇବା, ଯେଉଁଟାକି ଗରମ ଭାତରେ ଖାଇବାକୁ ଭାରି ବଢ଼ିଆ ଲାଗିବ। ତେବେ ଚାଲନ୍ତୁ, ଏହିପରି ମସଲାକୁ ଏଠି କଷି ନେବା। ଏଇ ମସଲାକୁ କଷିଲା ବେଳେ ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ହିଁ ରଖିକି କଷିବେ, ତେବେ ଆମର ସୋରିଷ ମସଲା ପିତା ହେବନି ଆଉ ଖାଇବାକୁ ଭଲ ହିଁ ଲାଗିବ। ତେବେ ଦେଖନ୍ତୁ, ଆମର ମସଲା କଲର୍ କେତେ ବଢ଼ିଆ ଚେଞ୍ଜ ହେଇ ଆସିଲାଣି ଆଉ କଷିଗଲାଣି। ବେଶୀ ସମୟ ଏଠି ସୋରିଷ ମସଲାକୁ କଷିବେନି। ତେଣୁ ଏଠି 1ରୁ 2 ମିନିଟ୍ ପରେ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ କାଟିକି ରଖିଥିଲି, ତାକୁ ଏଠି ପକାଇକି କଷି ନେବି। ବିଲକୁଲ କରେଇରେ ଲାଗିବନି ଯେପରି ମସଲା କି ପୋଡ଼ିଯିବନି, ତେବେ ଆମର ତରକାରୀ ପରଫେକ୍ଟ ବନିବ। ତେବେ ଏହିପରି ସବୁ ଟିପ୍ସ ଗୁଡ଼ିକ ଧ୍ୟାନ ରଖିବେ। ତେବେ ଦେଖନ୍ତୁ, ଆମର ଟମାଟୋ ଏଠି ସିଝିବା ପାଇଁ ଆସିଗଲାଣି। ଏବେ ସେଥିରେ ଆମେ ଗୋଟେ ଚାମଚର ଲୁଣ ଆଡ଼୍ କରିନେବା, ତେବେ ଜଲ୍ଦି ଭଲସେ ସିଝିଯିବ ଟମାଟୋ। ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଲୁଣ ଆଡ଼୍ କରିଛି। ଏବେ ତାକୁ ଭଲସେ ମିଶାଇ ନେବା। ଏହିସବୁ ପ୍ରୋସେସ୍କୁ ଏଠି ସିମ୍ରେ ରଖିକି ହିଁ ଗ୍ୟାସ୍କୁ କରିବେ, କାରଣ ଆମର ଏଠି ମସଲା ଯେମିତି ପୋଡ଼ି ନଯାଏ। ଏବେ ଦେଖନ୍ତୁ, ମସଲା ମଧ୍ୟ ଅଧା ସିଝି ଆସିଲାଣି। ଏବେ ଆଉ କିଛି ସମୟ ପାଇଁ ଟମାଟୋକୁ ସିଝିବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ଆମର ମସଲାର କଲର୍ ବି ବଢ଼ିଆ ଆସିଗଲାଣି, ଟମାଟୋ ଏଠି ସିଝି ଆସିଲାଣି। ଏବେ ସେଥିରେ ଆମେ କିଛି ପାଣି ଆଡ଼୍ କରିବା। ପାଣି ଦେଇକି ଆମେ ଏଠି ମସଲାକୁ ସିଝେଇ ନେବା। ଏଠି ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ର ପାଣି ଆଡ଼୍ କରିଛି। ପାଣି ଦେଇଦେଲା ପରେ ମସଲାକୁ ଆଉ ଟିକେ ସମୟ 2ରୁ 3 ମିନିଟ୍ ସିଝିବା ପାଇଁ ଛାଡ଼ି ନେବା। ସୋରିଷ ମସଲା ନା, ତେଣୁ ଅଧିକ ନ କଷି ଆମେ ଏଠି ପାଣି ଦେଇକି ସିଝେଇବା ଯଦି, ଆମର ମସଲା ଜମାରୁ ବି ପିତା ହେବନି। ତେଣୁ ଏହିପରି ଭାବରେ ତାକୁ ଫୁଟିବା ପାଇଁ ଛାଡ଼ି ନେବା 2ରୁ 3 ମିନିଟ୍।
ଏଠି ମଧ୍ୟ କିଛି ସମୟ ଢାଙ୍କିକି ସିଝେଇ ପାରିବେ। ତେବେ ମସଲାର ଯଦି ଟମାଟୋ ସିଝି ନଥିବ, ତେବେ ଭଲସେ ସିଝିଯିବ। ଏବେ ଏହିପରି ଦେଖନ୍ତୁ, ଏଠି ଆମର କଲର୍ କେତେ ବଢ଼ିଆ ମସଲାରେ ଚେଞ୍ଜ ହେଇ ଆସିଲାଣି। ବାସ୍ନା ତ ଗୋଟେ ବହୁତ ହି ବଢ଼ିଆ ଆସୁଛି। ଏବେ ଏହିପରି ଭାବରେ ଆମେ ତାକୁ କିଛି ସମୟ ସିଝେଇ ନେବା। ଏବେ ଏଠି ଆମର ମସଲାକୁ ଆଉ ଟିକେ ଭଲସେ ସିଝିବା ପାଇଁ ମୁଁ ତାକୁ କିଛି ସମୟ ଢାଙ୍କିକି ଛାଡ଼ି ନେବି। 1ରୁ 2 ମିନିଟ୍ ଢାଙ୍କିକି ଛାଡ଼ି ନେବି। ଏବେ ଦେଖନ୍ତୁ, ଢାଙ୍କି ନେଲା ପରେ ଆମର ମସଲା କେତେ ବଢ଼ିଆ ସେ ସିଝି ଯାଇଛି। ଏବେ ମୁଁ ଗୋଟେ ଚାମଚରେ ତାକୁ ଭଲସେ ମସଲାକୁ ମିଶାଇ ନେବି, ଆମର ଯେପରି ଗ୍ରେଭିଟା ବହୁତ ହି ବଢ଼ିଆ ପ୍ଲେନ୍ ରହିବ ଆଉ ବହୁତ ହି ପତଲା ରହିବ। ତେଣୁ ଦେଖନ୍ତୁ, ଖାଇଲା ବେଳେ ଟମାଟୋ କି ପିଆଜ ମୁହଁରେ ଲାଗିବନି, ତ ପ୍ଲେନ୍ ଝୋଳ ବନିବ, ତେବେ ଖାଇବାକୁ ବହୁତ ହି ମଜା ଲାଗିଥାଏ। ତେବେ ଏହିପରି କରିବା ପାଇଁ ଆମେ ଏଇଠି ଚାମଚରେ ମସଲାକୁ ଘାଣ୍ଟି ନେବା ଆଉ ମସଲା ବଢ଼ିଆ ସେ ସିଝିଯିବ। ଏବେ ଦେଖନ୍ତୁ, ଆମେ ଫ୍ରାଏ କରି ରଖିଥିବା ଆଳୁକୁ ଏଠି ପକାଇ ନେବା, କାରଣ ଏଠି ମସଲା ଅଲରେଡ଼ି ବନି ସାରିଲାଣି। ତେବେ ତ ଆଳୁ ପକାଇକି ତାକୁ ଏବେ କଷି ନେବା। ଦେଖନ୍ତୁ, ଏହିପରି କଷି ନେବା ଏଠି 2ରୁ 3 ମିନିଟ୍, ତେବେ ଯାଇକି ଆମର ଆଳୁ ମସଲା ସହିତ ଭଲସେ ମିଶିଯିବ। ଆଉ ଏଠି ଦେଖନ୍ତୁ, ଆଳୁ ମଧ୍ୟ ଆମର ଏଠି ଅଲରେଡ଼ି ସିଝି ଯାଇଛି। ତେଣୁ ଏଠି ଆଉ ଆଳୁକୁ ସିଝିବା ପାଇଁ ଛାଡ଼ିବାକୁ ଟାଇମ୍ ନାହିଁ। ତେବେ ଆରାମସେ ଆମର ଏଠି ଆଳୁ ବନିଯାଇଛି। ଏବେ ଆମେ ସେଥିରେ ପାଣି ଦେଇଦେବା। ପାଣି ଦେଇଦେଲେ ଆମର ଝୋଳ ପାଇଁ, ଗ୍ରେଭି ପାଇଁ ପାଣି ଯେତିକି ରଖିବା ପାଇଁ ଚାହୁଁଛନ୍ତି ଏଠି ଦେଇଦେବା। ତ ଦେଇଦେଲା ପରେ ଏଠି ପାଣିକୁ ଫୁଟିବା ପାଇଁ ଛାଡ଼ି ନେବା। ପାଣି ତ ଏଠି ଆମର ଅଲରେଡ଼ି ଫୁଟିଗଲାଣି। ଏବେ ସେଥିରେ ଆମେ ଭାଜି ରଖିଥିବା ମାଛକୁ ପକାଇ ନେବା। ମାଛକୁ ପକାଇ ଏଠି ଆମେ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ଗ୍ରେଭିଟା ଟିକେ ଭଲସେ ଫୁଟିବ, ଆମ ତରକାରୀଟା ଖାଇବାକୁ ବେଶୀ ଭଲ ଲାଗିଥାଏ। ତେବେ ଦେଖନ୍ତୁ, ଏପରି 2ରୁ 3 ମିନିଟ୍ ଫୁଟିଗଲା ପରେ ଆମେ ସେଥିରେ ଏଠି କିଛି ତେନ୍ତୁଳି ରସ ଆଡ଼୍ କରିବା, ଯେଉଁଟାକି ଆମର ମେନ୍ ଫ୍ଲେଭର୍ ଦେବ, ଆମର ଏଠି ମାଛ ଝୋଳକୁ ଅଧିକ ଟେଷ୍ଟି ବନେଇଦେବ। ତେବେ ଦେଖନ୍ତୁ, ଏଠି ମୁଁ 2ରୁ 3 ଚାମଚ ଏଠି ତେନ୍ତୁଳି ରସ ଏଠି ପକାଇଛି। ଆଉ ପକାଇ ନେଇ ସାରିଲା ପରେ ତାକୁ ମାଛ ଝୋଳକୁ ଆମେ ଆଉ ଟିକେ ସମୟ ଫୁଟିବା ପାଇଁ ଏଠି ଛାଡ଼ି ନେବା। ଏବେ ଏହି ତେନ୍ତୁଳି ରସର ଆଉ ମାଛ ଝୋଳର ବାଲାନ୍ସ ରଖିବା ପାଇଁ ଏଠି ଯଦି ଚାହୁଁଛନ୍ତି ହାଫ୍ ଚାମଚ ଚିନି ଆଡ଼୍ କରିନେବେ, ତେବେ ଖାଇବାକୁ ମଧ୍ୟ ଭଲ ଲାଗିଥାଏ। ନହେଲେ ଏଠି ଗୋଟେ ପିସ୍ର ଗୁଡ଼ ପକାଇ ନେବେ, ଛୋଟ ପିସ୍ର, ତେବେ ଖାଇବାକୁ ମଧ୍ୟ ଭଲ ଲାଗିବ। ତେଣୁ ଆମର ଖଟା ଆଉ ମିଠା ବାଲାନ୍ସ ହେଇଯିବ, ତେଣୁ ଏଠି ଭଲ ଲାଗିଥାଏ। ଏହିପରି ଭାବରେ ଆମର ଏହି ରେସିପିକୁ ଫଲୋ କରନ୍ତୁ, ଦେଖିବେ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଏହି ମାଛ ଝୋଳ ଥରେ ବନେଇଲେ ତ ନିଶ୍ଚୟ ବାର ବାର ବନେଇବେ, କାହିଁକିନା ଏତେ ଟେଷ୍ଟି ଲାଗିବ ଯେ ନିଶ୍ଚୟ ଟ୍ରାଏ କରିବାକୁ ଇଚ୍ଛା କରିବେ। ତେବେ ଦେଖନ୍ତୁ, ଆମର ମାଛ ଝୋଳ ତ ଫୁଟି ଆସିଲାଣି। ଏବେ ସେଥିରେ ମୁଁ ହାଫ୍ ଚାମଚ ଜିରା ପାଉଡ଼ର, ଭଜା ଜିରା ଗୁଣ୍ଡ ଏଠି ମୁଁ ପକାଇ ନେଇଛି ଏବଂ କିଛି ଧନିଆ ପତ୍ର ମଧ୍ୟ କାଟିକି ପକାଇ ନେଇଛି। ଏବେ ଦେଖନ୍ତୁ ଆମର ରେସିପି କିପରି ବନିଛି। ଦେଖିକି ତ ଏଠି ଜାଣିପାରୁଥିବେ କିପରି ବନିଛି। ଘରେ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ କିପରି ବନୁଛି। ତେବେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲ। ଧନ୍ୟବାଦ ଜଣାଉଛି। ଆଗକୁ ଦେଖା ହେବ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।